ରାଜ୍ୟସଭା ଯିବାକୁ ବିଜେଡିରେ ଛକାପଞ୍ଝା। କ୍ଷମତା କେନ୍ଦ୍ରରେ ଆରମ୍ଭ ହେଲାଣି ଜୋରଦାର ଲବି। ଅଗଳରେ ପଡ଼ିଗଲେଣି ନବୀନ। କାହାକୁ ପଠାଇବେ ରାଜ୍ୟସଭା, ନବୀନଙ୍କୁ ଘାରିଲାଣି ଚିନ୍ତା। ରାଜ୍ୟସଭା ନିର୍ବାଚନରେ ଅନାୟାସରେ ଗୋଟିଏ ଆସନ ଦଖଲ କରିବ ବିଜେଡି। ଅଥଚ ଏହି ଗୋଟିଏ ଆସନରେ ପ୍ରାର୍ଥୀ କିଏ ହେବ, ତାକୁ ନେଇ ନବୀନଙ୍କ ଚିନ୍ତା ବଢ଼ାଇଦେଲେଣି ଆଶାୟୀ। ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି। ପ୍ରାର୍ଥୀ କିଏ ହେବ, କାହାକୁ ଭରସିବେ ଶୀର୍ଷ ନେତୃତ୍ୱ? ଏଭଳି ଚର୍ଚ୍ଚା ଭିତରେ ବିଜେଡିର ପୁରୁଖା ନେତା ଯେଉଁଭଳି ଭାବେ ଦାବି ରଖିଲେଣି, ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କୁ ଦେବାକୁ ପଡ଼ିପାରେ ଏସିଡ୍ ଟେଷ୍ଟ। ସେଭଳି ବିଜେପିର ଆଶାୟୀ ଅଧିକ ଥିବାରୁ କେଉଁ ଆଧାରରେ ଦଳ ପ୍ରାର୍ଥୀ ବାଛିବେ, ତାହା ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦଳୀୟ ମାନଦଣ୍ଡ ପୂରା କରୁଥିବା ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ତେଣୁ ବ୍ୟାକଡୋର ଏଣ୍ଟ୍ରି ପାଇଁ ବିଜେଡିରେ ଆରମ୍ଭ ହୋଇଛି ଲବି ପଲିଟିକ୍ସ। 24 ନିର୍ବାଚନ ପୂର୍ବରୁ କର୍ପୋରେଟ ଦୁନିଆ ଛାଡ଼ି ଶଙ୍ଖ ଫୁଙ୍କିଥିବା ତଥା ନବୀନଙ୍କ ରାଜନୀତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ବିଜେଡିର ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି। କ୍ଷମତା କେନ୍ଦ୍ରର ଆଶୀର୍ବାଦପ୍ରାପ୍ତ ସଂତୃପ୍ତ ମଧ୍ୟ ଏହା ଭିତରେ ଦଳରେ ବେଶ୍ ଆକ୍ଟିଭ ହୋଇଛନ୍ତି। ହେଲେ ସଂତୃପ୍ତଙ୍କ ଏଭଳି ଅଚାନକ ଉତ୍ଥାପନକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର ପୁରୁଖା ନେତା। ସେପଟେ ପୁରୁଖାଙ୍କୁ ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ନବୀନଙ୍କୁ ଘାରିଛି ଏବେ ବହୁତ ଚିନ୍ତା। ଏଭଳି ଚର୍ଚ୍ଚା ଭିତରେ ବିଜେଡିର ପୁରୁଖା ନେତା ଯେଉଁଭଳି ଭାବରେ ଦାବି ରଖିଲେଣି, ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କୁ ଦେବାକୁ ପଡ଼ିପାରେ ଏବେ ଏସିଡ୍ ଟେଷ୍ଟ। ସେହିଭଳି ବିଜେପିର ଆଶାୟୀ ଅଧିକ ଥିବାରୁ କେଉଁ ଆଧାରରେ ଦଳ ପ୍ରାର୍ଥୀ ବାଛିବ, ତାହା ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟସଭା ନିର୍ବାଚନରେ ଅନାୟାସରେ ଗୋଟିଏ ଆସନ ଦଖଲ କରିବ ବିଜେଡି। ସେବେଳେ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦଳର ମାନଦଣ୍ଡ ପୂରା କରୁଥିବା ଆଶାୟୀଙ୍କ ତାଲିକା ରହିଛି ବେଶ୍ ଲମ୍ବା। ହେଲେ ସେପଟେ ସଂତୃପ୍ତଙ୍କ ଏଭଳି ଅଚାନକ ଉତ୍ଥାପନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଖା। ପୁରୁଖାଙ୍କୁ ରାଜ୍ୟସଭା ପଠାଇବାକୁ ଦାବି ରଖିଛନ୍ତି ଦଳର ବିଧାୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।